କାଶ୍ମୀର ପହଲଗାମ ଅଞ୍ଚଳରେ ହିନ୍ଦୁମାନଙ୍କୁ ନିର୍ମମ ହତ୍ୟା ପ୍ରତିବାଦ ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜଗତସିଂହପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ବନବିହାରୀ ସଂସ୍କୃତି ସେବା ସମିତି ତରଫରୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନଙ୍କ ଆକ୍ରମଣ ଦ୍ୱାରା ଭିନ୍ନ ଭିନ୍ନ ପ୍ରଦେଶରୁ ଆସିଥିବା 26 ଜଣ ହିନ୍ଦୁ ପର୍ଯ୍ୟଟକମାନଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁବରଣ କରିଥିବା ପର୍ଯ୍ୟଟକମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ଯୋଗଦେଇ ପହଲଗାମଠାରେ ପାକିସ୍ତାନ ଆତଙ୍କବାଦୀମାନେ ଯେପରି ବର୍ବରତାର ସହିତ ଅମାନୁଷିକ ଆକ୍ରମଣ କରି ହିନ୍ଦୁମାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ତାହାକୁ ଶ୍ରଦ୍ଧାଞ୍ଜଳି ସଭାରେ ଦୃଢ଼ ନିନ୍ଦା କରାଯାଇଥିଲା। ହିନ୍ଦୁ ସମାଜ ଦଳମତ ନିର୍ବିଶେଷରେ ଜାତିଭେଦର ଉର୍ଦ୍ଧ୍ୱରେ ସମସ୍ତ ସମ୍ପ୍ରଦାୟର ସାଧୁସନ୍ଥ ସମାଜ ଏକ ହେବାକୁ ନିବେଦନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାର ମୁଖ୍ୟବକ୍ତା ଭାବରେ ଜିଲ୍ଲାର ସଦ୍ଭାବନା ପ୍ରମୁଖ ନିରଞ୍ଜନ ବିଶ୍ୱାଳ ଆମନ୍ତ୍ରିତ ଅତିଥି ଶହୀଦ ଅମରାତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଗଭୀର ସମବେଦନା ଜଣାଇଥିଲେ। ହିନ୍ଦୁ ସମାଜକୁ ଆନ୍ତର୍ଜାତିକ ସ୍ତରରେ ସୁରକ୍ଷା ନ ଦେବାକୁ, ବିଶ୍ୱରେ ଆତଙ୍କବାଦର ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଆତଙ୍କବାଦୀ ଦେଶ ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ହଟାଇବାକୁ ଭାରତ ସୁଚିନ୍ତିତ ପଦକ୍ଷେପ ନେବାକୁ ବକ୍ତାମାନେ ଦାବି କରିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ସଭାରେ କଟକ ବିଭାଗ ସେବା ପ୍ରମୁଖ ବିଜୟ କୁମାର ଦତ୍ତ, ଜିଲ୍ଲା ଅଧିବକ୍ତା ପରିଷଦ ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଉପସଭାପତି ମାନସ ରଞ୍ଜନ ସ୍ୱାଇଁ, ଭାରତୀୟ ମଜଦୁର ସଂଘ ସଭାପତି ଅକ୍ଷୟ କୁମାର ଦାସ, ଆଇନଜୀବୀ ଦୁଷ୍ମନ୍ତ କୁମାର ବାରିକ ପ୍ରମୁଖ ଅମରାତ୍ମାର ସଦ୍ଗତି କାମନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ବିଜୟ କୁମାର ଦତ୍ତ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ ବିଭାଗର ସେବା ପ୍ରମୁଖ ଦାୟିତ୍ୱରେ ଅଛି। ଆମର ଆଜି ଜଗତସିଂହପୁର ଜିଲ୍ଲାରେ ଆମର ଯେଉଁ ପହଲଗାଁ କାଶ୍ମୀର ଯେଉଁ ଶହୀଦ ହେଇଗଲା, ଆମର ହିନ୍ଦୁ ଭାଇମାନେ ସବୁ ଶହୀଦ ହେଇଗଲେ, ତାଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉଛି। ବଡ଼ ଦୁଃଖର କଥା ଅଛି ଯେ ଆମର କାଶ୍ମୀର ଭଳି ଗୋଟେ ଦେଶ, ମାନେ ଆମ ପ୍ରଦେଶ, ସେଠି ଦୀର୍ଘ ବର୍ଷ ହେଲା ଆତଙ୍କବାଦ ଚାଲିଛି। ସେଥିପାଇଁ ଅନେକ ଆମର ଲୋକ ଜୀବନହାନି ହେଇଛି, ଶହୀଦ ହେଇଛନ୍ତି। ଆଉ 370 ଧାରା ଉଚ୍ଛେଦ ପରେ ସେଠି ଗୋଟେ ପ୍ରକାର ଶାନ୍ତ ବାତାବରଣ ଥିଲା। ଲୋକଙ୍କର ଏମିତି ବିଶ୍ୱାସ ଥିଲା କି ଆଉ କାଶ୍ମୀର ଆଉ ଆଗ ଭଳିଆ ନାହିଁ। କିନ୍ତୁ ସେଠି ଯେଉଁ ପର୍ଯ୍ୟଟକମାନେ ସବୁ ଆସୁଛନ୍ତି, ପର୍ଯ୍ୟଟନ କେନ୍ଦ୍ର ହିସାବରେ ପର୍ଯ୍ୟଟକ ସବୁ ଆସୁଛନ୍ତି, ସେଠି ସମସ୍ତଙ୍କ ସେଇ ପ୍ରକାର ଆଶା ଥିଲା ଯେ ଆଉ ସେଠି କାଶ୍ମୀରଟା ଭାରତର ଅବିଚ୍ଛେଦ ଅଙ୍ଗ, ବାସ୍ତବର ଅବିଚ୍ଛେଦ ଅଙ୍ଗ ଅଛି, ତେଣୁକରି ଆମର କୌଣସି ଆଉ ଅସୁବିଧା କିଛି ହେବାର ନାହିଁ। କିନ୍ତୁ ହଠାତ୍ 22 ତାରିଖ ଦିନ, ଗତ 22 ତାରିଖ ଦିନ ହଠାତ୍ ପର୍ଯ୍ୟଟକମାନେ ଯେତେବେଳେ ନିଜର ପିଲା ଛୁଆ ସଂସାର ଧରିକି, ବାପା ମା ଧରି ଯେ ପର୍ଯ୍ୟଟନ କେନ୍ଦ୍ରରେ ବୁଲାବୁଲି କରୁଥିଲେ, ଅଚାନକ ଭାବରେ ପାକିସ୍ତାନର କିଛି ଆତଙ୍କବାଦୀ ଲୁଚି ଛପି ରହିଥିବା ଅବସ୍ଥାରେ ଗୁଳି ଚାଳନା କରିଥିଲେ। ସେମାନେ ଖାଲି ଗୁଳି ଚାଳନା କରିଥିଲେ ସେତିକି ନୁହଁ, ସେମାନେ ଧର୍ମ ପଚାରି ଗୁଳି ଚାଳନା କଲେ। ଯେଉଁମାନେ ସବୁ କହୁଛନ୍ତି ଯେ କୌଣସି ଆତଙ୍କବାଦୀର ଧର୍ମ ନାହିଁ, ବାସ୍ତବରେ ଆତଙ୍କବାଦୀର ଧର୍ମ ଅଛି। ଯଦି ଧର୍ମ ନଥାନ୍ତା, ସିଏ କହିଥାନ୍ତେ ନାହିଁ, କହିଥାନ୍ତେ ଯେ ସେମିତି ଗୁଳି କରିଥାନ୍ତେ, କହିନଥାନ୍ତେ ଯେ ହିନ୍ଦୁ ଆଉ ମୁସଲମାନ ଅଲଗା ଅଲଗା ହେଇଯାଉ। ଜିଲ୍ଲାରେ ଶୋଭାଯାତ୍ରା ହେଇଥିଲା, ମଶାଲ ଶୋଭାଯାତ୍ରା, ପ୍ରତିବାଦ ସଭା ବି ହେଇଥିଲା। ଆଜି ବିଧିବଦ୍ଧ ଭାବରେ ସମସ୍ତଙ୍କର ଇଚ୍ଛା ଅନୁସାରେ ଆମର ଯେତେ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ ଆମର ଶ୍ରଦ୍ଧାଞ୍ଜଳି, ତାଙ୍କ ପିଲା ସବୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରଙ୍କର ଈଶ୍ୱରଙ୍କ ପାଖରେ ଆମେ କାମନା କରୁଛୁ, ପରିବାର ସେମାନେ କେମିତି ତାଙ୍କର ଧୈର୍ଯ୍ୟ ଦିଅନ୍ତୁ, ଏଇ ପ୍ରକାର କାମନା କରୁଛୁ। ଆଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମଟା ଆମର ଗୋଟେ ପ୍ରକାର ସଫଳତା ଲାଭ କରୁଛି ଭାରତ।